ଦେଶାଇଙ୍କ ରେକର୍ଡ ଭାଙ୍ଗିଲେ ନିର୍ମଳା, ରଚିଲେ ଇତିହାସ। ସପ୍ତମ ଥର କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବାରେ ଦେଶର ପ୍ରଥମ ଅର୍ଥମନ୍ତ୍ରୀ। ରେକର୍ଡ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦୀ ସରକାରଙ୍କ ତୃତୀୟ ପାଳିରେ ପ୍ରଥମ ବଜେଟ୍ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ଭାବେ ନିର୍ମଳା ଲଗାତର ସପ୍ତମ ଥର ଲାଗି ବଜେଟ୍ ଉପସ୍ଥାପନା କରିବାରେ ପାଲଟିଛନ୍ତି ଦେଶର ପ୍ରଥମ ଅର୍ଥମନ୍ତ୍ରୀ। ଭାଙ୍ଗିଛନ୍ତି ମୋରାରଜୀ ଦେଶାଇଙ୍କ ରେକର୍ଡ, ରଚିଛନ୍ତି ଇତିହାସ। ମୋଦୀ ସରକାରଙ୍କ 3.0ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ଆୟବ୍ୟୟର ହିସାବ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ଅଧୀନରେ ଅର୍ଥମନ୍ତ୍ରୀ ରହିଥିଲେ। ଏହି ସମୟରେ ସେ ସର୍ବାଧିକ 6 ଥର ବଜେଟ୍ ଉପସ୍ଥାପନା କରି ରେକର୍ଡ ସୃଷ୍ଟି କରିଥିଲେ। 1959ରୁ 1964 ପର୍ଯ୍ୟନ୍ତ 5ଟି ପୂର୍ଣ୍ଣାଙ୍ଗ ବଜେଟ୍ ଓ ଗୋଟିଏ ଅନ୍ତରୀଣ ବଜେଟ୍ ଉପସ୍ଥାପନା କରି ରେକର୍ଡ କରିଥିଲେ। ମାତ୍ର ଦେଶାଇଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହୋଇଛନ୍ତି ନିର୍ମଳା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 2019ରେ ଦ୍ୱିତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିଥିଲେ। ସେହି ବର୍ଷ ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଭାବେ ନିଯୁକ୍ତ ହୋଇଥିଲେ ନିର୍ମଳା ସୀତାରମଣ। ପୂର୍ବରୁ 6ଟି ବଜେଟ୍ ସଫଳତାର ସହ ଉପସ୍ଥାପନା କରିଛନ୍ତି ନିର୍ମଳା ସୀତାରମଣ। ସେଥିରେ 5ଟି ପୂର୍ଣ୍ଣାଙ୍ଗ ବଜେଟ୍ ଓ ଗୋଟିଏ ମଧ୍ୟକାଳୀନ ବଜେଟ୍ ସାମିଲ ହୋଇଥିଲା। ଆଜି ଅର୍ଥମନ୍ତ୍ରୀ ଭାବେ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ସପ୍ତମ ଥର ଲାଗି ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ଫଳରେ ମୋଟ ଉପରେ 7 ଥର ବଜେଟ୍ ଉପସ୍ଥାପନା କରିବା ସହ 6ଟି ପୂର୍ଣ୍ଣାଙ୍ଗ ବଜେଟ୍ ଓ ଗୋଟିଏ ମଧ୍ୟକାଳୀନ ବଜେଟ୍ ଉପସ୍ଥାପନା କରି ରେକର୍ଡ କରିଛନ୍ତି ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳାଙ୍କ ବ୍ରିଫକେସ୍ ଦେଶର ଅର୍ଥନୀତିକୁ ଦେଇଛି booster dose. Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।